ଜୟ ଜଗନ୍ନାଥ ସାଙ୍ଗମାନେ। ଆସିକି ସମୟ 11:45 ହେଲାଣି। ମୁଁ ଟିକେ କାଲି ରାତିରେ ପଳେଇଥିଲି ରେଲୱେ ଷ୍ଟେସନ୍, ଆଉ ମୁଁ ସେଥିପାଇଁ ବ୍ଲଗ୍ଟି କରିପାରିନଥିଲି। ସକାଳେ ଆସିକି ଶୋଇପଡ଼ିଥିଲି। ଏବେ ଆମେ ଆସିଛୁ, ଗୋଟେ କାମକୁ ଆସିଛୁ, ଗୋଟେ ଫ୍ଲାଟ୍କୁ, ଗୋଟେ ପ୍ଲମ୍ବର କାମ କରିବାକୁ ଆଇଛୁ। ମୁଁ ଆସିଛି, ମୋ ସାଙ୍ଗେ କିଶୋର ଭାଇ ଆଉ ଗୋଟେ ପିଲାଟେ ଆସିଛି। ଦେଖନ୍ତୁ ଫ୍ଲାଟ୍ କେତେ କ'ଣ ସବୁ ହେଇଛି ଫ୍ଲାଟ୍। ଏ ଫ୍ଲାଟ୍ର ଏଗୁଡ଼ା। ଆଉ କାମ କରିବୁ ବୋଲି ସେ ତଳକୁ କିଶୋର ଭାଇ ଯିଏ ତଳକୁ ଯାଇଛନ୍ତି ସେ ମ୍ୟାନେଜର କତିକି, କ'ଣ ଫିଟିଙ୍ଗ ଲାଗିବ ଆଣିବାକୁ ଯାଇଛନ୍ତି। ଆଉ ଆଣିଲେ ଆମେ ଆପଣଙ୍କୁ ଦେଖେଇବୁ କ'ଣ କ'ଣ ସବୁ ଫିଟିଙ୍ଗ ଲାଗୁଛି ଆଉ କ'ଣ କେମିତି ହେଉଛି ସବୁ ପ୍ଲମ୍ବର। କେତେ ଭ୍ୟୁ ଫ୍ଲାଟ୍ ସବୁ କେତେ, ଏଟା ଗାଉଁଲି ଭଳିଆ ଫ୍ଲାଟ୍ ଲାଗି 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 ସବୁ ହେଇଛି। ଏଟା ଗ୍ରାଉଣ୍ଡଟା ପୁରା ଗ୍ରାଉଣ୍ଡ ଫ୍ଲାଟ୍ ଅଛି। ଆମେ ଫ୍ଲାଟ୍ ଉପରେ ଅଛୁ, ଆଉ କିଛି ତ ଦେଖେଇ ହେଉନି। ଯାହା ଫ୍ଲାଟ୍ ତଳକୁ ଗଲେ ଆମେ ଦେଖିବୁ। ଏଟା ସାମ୍ନାଟା ଏଟା ସ୍କୁଲଟା ହେଇଛି, ଏଟା ନାରାୟଣୀ ସ୍କୁଲ। ସ୍କୁଲ ଏପାଖରେ ବି ଫ୍ଲାଟ୍ ଦେଖିବା ସମ୍ଭବ ହେଉନି। ଅଧାକୁ ଗଲେ ଆମେ ସବୁ ପୁରା ଡିଟେଲ୍ସ ଦେଖେଇବୁ। ଜୋର ହାଇଦ୍ରାବାଦରେ ଖରା ହେଉଛି ବହୁତ ଜୋରରେ। ପାଖରେ ସବୁ ଦେଖ କେଡ଼େ କେଡ଼େ ବଡ଼ ଫ୍ଲାଟ୍ ତିଆରି ଚାଲିଛି, ସବୁ କନଷ୍ଟ୍ରକ୍ସନ୍ କାମ। ହାଇଦ୍ରାବାଦର ଲୁକ୍ ଦେଖ, ଛାତ ଉପରୁ ମୁଁ ଆସିକି ଦେଖାଉଛି। ସବୁ ବଡ଼ ବଡ଼ ଫ୍ଲାଟ୍ ଦେଖାଯାଉଛି ପୁରା। ଦେଖ ଫ୍ଲାଟ୍ ଏଫାକରେ ଦେଖ ବି ସେରକମ ପୁରା ହାଇଦ୍ରାବାଦର ଲୁକ୍। ଜୁମ୍ କରିକି ଦେଖାଉଛି। ଏଫାକ ସାଇଡ଼୍ ବି ସେରକମ। ଆଉ ଘର ଦେଖ ପୁରା। ଏଫାକ ସାଇଡ଼୍ ଦେଖ ପୁରା। ଖାଲି ଫ୍ଲାଟ୍ ଫ୍ଲାଟ୍ ଏଠି। କହୁଛ ଏତେ ଖରା ଛାତ ଉପରେ ଦେଖିବା ସମ୍ଭବ ନୁହେଁ, ଛିଡ଼ା ହେଇ ହେଉନି, ଏତେ ଖରା, ପ୍ରବଳ ଜୋର ଖରା ଏଠି ହାଇଦ୍ରାବାଦରେ। କାମ କରିବାକୁ ଆଇଛୁ। ଉପରେ ଦେଖ ପାଇପ୍ ଲାଇନ୍ ସବୁ ବିଛା ହେଇଯାଇଛି, ପାଇପ୍ ଲାଇନ୍ ଏଗୁଡ଼ା କନେକ୍ସନ୍ ହେଇଛି ଏଗୁଡ଼ା ସବୁ। ହଉ, ଫ୍ଲାଟ୍ ତଳକୁ ପଳେଇବା, ଛାଇରେ ଟିକେ ବସିବା। କିଶୋର ଭାଇ ତାର ଜିନିଷ ଘିନିକି ଆସିଲେ ଯାଇକି ଲଗାଲଗି ହେବ କାମ। ବିଲ୍ଡିଂର ଫ୍ରଣ୍ଟ ସାଇଡ଼ଟା ଏଇ ଗେଟ୍ଟା ହେଇଛି। ଦେଖ ଏଗୁଡ଼ା ସବୁ। Flat side. ହାୱା ଚାଲିଛି। ରଙ୍ଗ କାମ ଚାଲିଛି ଏଠି, ରଙ୍ଗ ରଖିଛନ୍ତି, ରଙ୍ଗ କାମ ବି ଚାଲିଛି ବିଲ୍ଡିଂ। ଏଣ୍ଟ୍ରାନ୍ସ ସାଇଡ଼ଟା ଏଟା ସ୍କୁଲର ପ୍ଲେ ଗ୍ରାଉଣ୍ଡଟା। ଏଟା ସ୍କୁଲଟା ଦେଖ ସେଠି କେମିତି ହେଇଛି ସ୍କୁଲ, ନାରାୟଣୀ ସ୍କୁଲ।
ପାହାଡ଼ ଉପରେ ବି ସବୁ ଘର ହେଇଛି ଏଠି। ବ୍ୟାଟେରୀ ଅଛି ପୁରା ପାଇପ୍ ଫିଟିଂ ଜିନିଷ, ପାଇପ୍ ଫିଟିଂ ହେବ। ଆ ଦେହରେ ବି ଅଛି। ବାଥରୁମଟା ପୁରା ଫିଟିଂ ହେବ ସେଠି। ଆଉ ଏଇଟା ଫଳ ଫଳ ଏଗୁଡ଼ା ସବୁ ଲାଗିବ ଜିନିଷ କି ନେଇ ପେଟିରେ। ଏଟା ସାୱାର ଥୁଆ ହେଇଛି। ଏଟା ମିକ୍ସର ୱାଲ୍ ଆଉ ଆଙ୍ଗଲ କକ ବି ଏଟା ହେଇସାରିଲାଣି। ପାଖରେ ଆସିକି ସିଙ୍ଗଲ ପିସ୍ ଥୁଆ ହେଇଛି, ଲଗା ହବ। ଏଠି ଦୁଇଟା ବେସିନ୍ ଅଛି। ଫ୍ଲାଟ୍ରେ ବହୁତ କାମ ଚାଲିଛି ପୁରା। ସୁରାଇ ସେପାଖରେ ଭିଡ଼ୁଛି। ଏସବୁ ୱେଷ୍ଟ କପଲିନ୍, ଡ୍ରିଲ୍ ମେସିନ୍, ସାରା ସାମାନ ଏଠି ସବୁ ରହିଛି। କିଶୋର କୁଆଡ଼େ ପଳେଇଲେଣି। ଅଧା ଫିଟିଂ ହେଇଛି ଏଠି। ଦେଖନ୍ତୁ, ତା ଫିଟିଂ କାମ ଚାଲିଛି ସେଠି। ସେ ଜିନିଷପତ୍ର ଏଠି ଅଛି, ଲଗା ହେଇଛି। ଆଙ୍ଗଲ କକ୍ ଭିଡ଼ା ହେଇଛି, ସାୱାର ଲାଗିଛି। ସାୱାର ଲଗା ସରିଲାଣି। ସୁରାଇ କୁଆଡ଼େ ଗଲା? ଫ୍ଲାଟ୍ ପୁରା ଏଠି କାମ ଚାଲିଛି ପୁରା ଫ୍ଲାଟ୍ରେ। ଦେଖନ୍ତୁ କି ଷ୍ଟାଇଲରେ ତିଆରି ସବୁ ଡିଜାଇନ୍ ଚାଲିଛି। ପୁରା କିଚେନ୍ ପୁରା। କିଚେନ୍ ଏଠି କିଚେନ୍ ପଏଣ୍ଟ ଦିଆହେବ, ଗୋଟେ ପଏଣ୍ଟ ଅଛି ଦିଆହେବ। ଏଠାକାର ୱାସ୍ ଏରିଆ, ୱାସ୍ ଏରିଆରେ ଏଠି ଗୋଟେ ବେସିନ୍ ଲାଗିବ। ଏଠି ଜାଲି ତ ଲାଗିଯାଇଛି। ୱାସ୍ ଏରିଆ ଏଠି ଗୋଟେ ବେସିନ୍ ଲାଗିବ। କିଶୋର ଭିଡ଼ୁଛି ପୁରା। ହଁ ନା, ଠିଆ ହେଇଗଲାଣି କିଶୋର ଭାଇ। ପୁରା ଚାଲିଛି ପୁରା ଫିଟିଂ କାମ। କିଶୋର ଭାଇ ପୁରା ଅନାନି ଟିକେ କିଶୋର ଭାଇ। ଝାଳ ଫାଳ ଗୋଟା ରକମ ଭାଇ ମୋର ହେଇସାରିଲାଣି। ଗରମ ଏତେ ଜୋର ହେଉଛି। ମିକ୍ସର ଫିଟିଂ କରୁଛି। ମେସିନ୍ ପାଣିରେ ପଡ଼ିଛି। ସରିଗଲା ମେସିନ୍। ଭିଡ଼ିଲା ମିକ୍ସର ଭିଡ଼ିଦେଲେ। ସିଙ୍ଗଲ ପିସ୍ ବସଉଛି କିଶୋର ଭାଇ।
କ'ଣ ହେଉଛି, ପୁରା ଫିଟିଂ ହେଇଗଲା। ଏବେ ଖାଲି ହ୍ୱାଇଟ୍ ସିମେଣ୍ଟ ତା ଦେହରେ ଦିଆହେବ। ବାଥରୁମ୍ କମ୍ପ୍ଲିଟ୍ ହେଇଗଲା। ଏଠି ଲାଗିଲା ଟ୍ୟାଙ୍ଗଲ କକ୍ ଲାଗିଛି, ଏଠି ସାୱାର ଲାଗିଛି, ଗିଜର ବଣ୍ଡଲ ଛଡ଼ା ହେଇଛି। ଆଉ ଏଠି WC ପୁରା ଲାଗିଗଲା। ହ୍ୱାଇଟ୍ ସିମେଣ୍ଟ ଚାରିକର ଦେଇଦେଇକି ପୁରା ତାକୁ ପ୍ୟାକ୍ କରିଦିଆଯିବ ଏଇସାଥେ। ଓକେ, ଦେଖନ୍ତୁ, ବାଥରୁମ୍ ପୁରା ଫିଟିଂ ହେଇଗଲା ଅଲରେଡ଼ି। ବେସିନ୍ ଫେସିନ୍ ପୁରା ଲାଗିଗଲା ଫିଟିଂ। ଆଗରେ ଗୋଟେ ବାଥରୁମ୍ ଲାଗିଗଲା, ସାୱାର ଫାଇନାଲ ପୁରା हो गया इधर। साइड में फाइनल हो गया पूरा। फाइनल हो गया। ମୁଁ ଏବେ ଧୀରେ ଧୀରେ ଯାଉଛି ବର୍ଷାକୁ, ଧୀରେ ଧୀରେ ଫେରିକି ଯାଉଛି। କିଶୋର ଭାଇ ତାର କହିଲା ପଛରେ ଆସିବ ବୋଲି। ଆସିଲି ରାମାରାମ ପାଖରେ ହେଇଗଲା। ଯାଇଥିଲେ ସଞ୍ଜ ହେଇଗଲା, ଲେଟ୍ ହେଇଗଲାଣି ବହୁତ। ରାମାରାମ ଚୌରାସ୍ତା ଏଟା, ହାଇ ସ୍କୁଲ। ଭିଡ଼ିଓଟା ସହିତ ସଞ୍ଜ ବେଳଟା ମୁଁ ଫେରିକି ଯାଉଛି। 6ଟା 6:30 ବାଙ୍କେଟ ବିରିୟାନୀ।
ఏమన్నా కాదు కదమ్మా, ఎందుకు ఎండలు మంచివి రావు. గా ఏపూరు మన చేను పక్కల సీన్ లేడా?
ஆமா, பையன்
సీన్ బిడ్డనే ఏపూరు సీను.
பையன்
మరి ఆ పిల్ల చూసా ఎండకే చూడు ఓడగొట్టి.
இன்னைக்கு రోజు ஒன்று சொல்லுச்சு.
అవు ఫిట్స్ వచ్చింది మరి.
அதான் ஹிந்தி வர வேணுமா?
ఫిట్స్ వచ్చిందట. గోళీలు వేసుకొని తక్కువైనాక ఏం చేసింది?
அதான் ஹிந்தி பேச அது புரி பேச కానీ அது 7 மணி
జ్వరం తక్కువైన మరుస రోజే పారిపోయింది పిల్లలనుక ఎండకు. పిల్లలనుక పడిపోయినాడు.
காலையில் நேரம்.
ఇంటికి వచ్చింది, ఓడగొట్టింది. పొద్దుగాల లేచే వరకు 4 గంటల నుంచి మొత్తం బాత్రూంలో పెట్టిందట.
10 மணிக்கோ சாயந்தரம் மட்டும் 7 மணிக்கு அவரும் வந்தத 7 மணிக்கு.
పెట్టే వరకు ఇక మామూలు తీసుకుని పోయే వరకు ఆ నీళ్ళు అంతా పోయిందట. బ్రెయిన్ ఆర్కపోయి ఫిట్స్ వచ్చింది బ్రెయిన్లో.
ଭିଡ଼ ଏଇସାତେ ସଞ୍ଜ ହେଇଗଲାଣି ପୁରା।
ఫిట్స్ రాగానే అయిపోయి చచ్చిపోయింది.
ଯିବା ତାପରେ
బ్రెయిన్ ఆర్కపోయింది.
இல்ல இல்ல,
କରି ଖାଇବା, ଦେଖିବା
పోతే ఎంత అయితే ఓ 4,000 3,000 ఉంటుంది, తెచ్చుకుంటే అంతరు ఉంటుంది అని నేను ఆలోచన.
ରୋଡ଼ା ମିସ୍ତ୍ରୀ ଓହ୍ଲେଇବା ଆମେ।
మనం మా ఎన్ని వస్తుంది ఇంట్లో వండుకుంటే నేను టీవీ చూస్తాను. పిల్లలు కూడా అందరు అన్న నీవు పిల్లలు అందరూ బయట వండుకుంటారు ఫోన్ ఇట్లా వాడేసి
அந்த ரெண்டு சொல்லுது நீ அன்னைக்கு பார்த்துட்டு வந்தது வேற. அன்னைக்கு வந்து கூட்டிட்டு வந்துட்டியா? அது வேண்டான்ட்டாங்க. அவ பையனை
ఉబ్బరం పోసి.
அவ யாராவது
ଟିକେ ରୋଡ଼ା ମିସ୍ତ୍ରୀରେ ପହଞ୍ଚିଗଲି। ରୋଡ଼ା ମିସ୍ତ୍ରୀ ରୋଡ଼ କ୍ରସ୍ କରିକି ଯାଉଛି ଏବେ। ପହଞ୍ଚିଲି 6:25, 7ଟା ବାଜିଲାଣି। ରୁମ୍ରେ ପହଞ୍ଚିଲି ଏବେ। ରୁମ୍ ଭିତରକୁ ଯିବା, ଯାଇକି ଦେଖିବା କ'ଣ ଆଜି କରିବା, ଖାଇବାକୁ କ'ଣ କରିବା ଦେଖିବା। ଡ୍ୟୁଟି ସାରିକି ଏବେ ଆସିଲି କାମରୁ। ହେଉଥିଲା କାମ କେମିତି ହେଉଥିଲା। ହଉ, ଆଜିର କଣ୍ଟେଣ୍ଟଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।